ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଯେତେବେଳେ ଜଣେ ଲୋକ କୌଣସି ବି କର୍ମ କରିବ ଆଉ ସମସ୍ତ ଯୋଗ୍ୟତା ତା ପାଖରେ ଥିବ, ଯେଉଁ ବି ଯାହା ବି କର୍ମ କରିବ ସେଇ କର୍ମର ପ୍ରତ୍ୟେକ ଯୋଗ୍ୟତା ତା ପାଖରେ ଥିବ, କିନ୍ତୁ ଯେତେବେଳେ ସେ କାମ କରିବ ସେଥିରେ ସେ କୌଣସି ଫଳ ପାଇବନି। ଜୀବିକାରେ ହାନି ହେଉଥିବ, ବନ୍ଧୁବାନ୍ଧବ ବିଦ୍ରୋହ ହେଉଥିବ, କାର୍ଯ୍ୟରେ ଅଶୁଭ ହେଉଥିବ, କାର୍ଯ୍ୟ ନାଶ ହେଉଥିବ, ଅଶୁଭ ଫଳ ପ୍ରାପ୍ତି ହେଉଥିବ, ରୋଗ ଦୁଃଖ ଲାଗି ରହିଥିବ, ଆଉ ତା ପାଖରେ ସବୁକିଛି ଥିବ, ତାକୁ ସମାଧାନ କରିବା ପାଇଁ ସେ ଚେଷ୍ଟା ବି କରିବ, କିନ୍ତୁ ହେଇପାରିବନି। ସେ ଯେତେ ମନ୍ତ୍ର କଲେ ବି କାର୍ଯ୍ୟକାରୀ ହେବନି। ଯନ୍ତ୍ର କରୁ, ଯେତେ ଜପ କରୁ, ତପ କରୁ, ଯାହା ବି କରୁ, ସେ କାର୍ଯ୍ୟକାରୀ ହୁଏନି। କାହିଁକି ସେପରି ହୁଏ ଆପଣ ଜାଣୁଛନ୍ତି? ଯେତେବେଳେ ଗ୍ରହ ଦଶା ଠିକ୍ ଚାଲିନଥାଏ କିମ୍ବା ଯେଉଁ ଗ୍ରହର ଦଶା ଚାଲିଥିବ ସେହି ଗ୍ରହ ନୀଚ ସ୍ଥାନରେ ଥିବ, ଅଶୁଭ ଫଳ ପ୍ରଦାନ କରୁଥିବ, ସେହି ସମୟରେ ଏସବୁ ହୁଏ। ନିଜର ପ୍ରିୟ ମିତ୍ର ବି ଶତ୍ରୁ ହେଇଯିବ, ନିଜର ବନ୍ଧୁବାନ୍ଧବ ଭିତରେ ବିଦ୍ରୋହ ହେଇଯିବ। ଯାହା ବି କାର୍ଯ୍ୟ କରିବ, ଯେତେ ବି ଶୁଭ କାର୍ଯ୍ୟ କରୁ, ଅଶୁଭ ପରିଣାମ ହେବ। ସବୁ କାର୍ଯ୍ୟରେ ଅଶୁଭ ପରିଣାମ ଦେଉଥିବ, କାର୍ଯ୍ୟହାନି ହେଉଥିବ, ବେପାର ବାଣିଜ୍ୟ ଚାଲୁନଥିବ, ରୋଗ ଦୁଃଖ ଘରେ ଲାଗି ରହିଥିବ, କଳି କତରାଳ ଘରେ ଲାଗି ରହିଥିବ। ଏଇସବୁ ହୁଏ ଗ୍ରହ ଦଶା ଯୋଗୁଁ। ଯେତେବେଳେ ଏପରି ଆପଣଙ୍କ ଭାଗ୍ୟରେ ହେବ, ସେତେବେଳେ ଆପଣ ବୁଝିନେବେ ଆପଣଙ୍କ ଗ୍ରହ ନକ୍ଷତ୍ର ଠିକ୍ ନାହିଁ। ତ ଆପଣ ଯଦି ନିଜେ ଜ୍ୟୋତିଷ ଜାଣିଥିବେ, ଆପଣ ଦେଖିକି ଜାଣିପାରିବେ, କିମ୍ବା କୌଣସି ଜ୍ୟୋତିଷ ପାଖକୁ ଯାଇ ଆଗରୁ ଦେଖେଇ ନେବେ ଆପଣଙ୍କ ଜାତକରେ କେଉଁ ଜାଗାରେ କେଉଁ ଗ୍ରହ ରହିଲା, କେଉଁ ଗ୍ରହର ଦଶା ଚାଲିଛି। ଧରାଯାଉ ଆପଣଙ୍କ ଜାତକରେ ଶନି ଗ୍ରହର ଦଶା ଚାଲିଛି, ଯେଉଁଥିପାଇଁ ଆପଣ ରୋଗଗ୍ରସ୍ତ ହେଉଛନ୍ତି, କଳିକତରାଳ ହେଉଛନ୍ତି, ଆପଣଙ୍କ କୌଣସି କାର୍ଯ୍ୟ ହେଉନି। ଆପଣ ଯେତେବେଳେ ଜାଣିଯିବେ ଯେ ଆପଣଙ୍କ ଗ୍ରହ ଦଶା ଠିକ୍ ଚାଲିନି, ସେତେବେଳେ ଆପଣ ସେଇ ଗ୍ରହର ପ୍ରତିକାର କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଶନି ଗ୍ରହ ବାବଦରେ ଆପଣଙ୍କୁ କହିବାକୁ ଯାଉଛି। ଶନି ଗ୍ରହର ତିନୋଟି ମନ୍ତ୍ର ଆପଣମାନଙ୍କୁ କହିବି ଆଉ ଯନ୍ତ୍ର ବି କହିବି। ଅତି ସହଜ ସରଳ ବ୍ୟବସ୍ଥା କହିବି, ଯେଉଁଥିରେ କି 50% ଉପରେ ଆପଣ ଲାଭ ପାଇପାରିବେ। ସେପରି ବି ଜଣେ ଲୋକ ଯଦି ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ଯଦି ଲାଭ ପାଇଯିବ, ତାହେଲେ ଗ୍ରହର କିଛି ଆଉ ରହିବନି। ତ ଶନି ଗ୍ରହ ହେଲେ ନ୍ୟାୟାଧୀଶ। ସେ ଯେତେବେଳେ ଆସନ୍ତି ବହୁତ କିଛି କଷ୍ଟ ବି ଦିଅନ୍ତି ଆଉ ବହୁତ କିଛି ଶୁଭ କର୍ମ ବି କରାନ୍ତି, ଧନର ମାର୍ଗ ବି ଦେଖାଇ ଦିଅନ୍ତି। ସତ କହିବାକୁ ଗଲେ ଶନି ଗ୍ରହର ଦଶା ଯେତେବେଳେ ଲାଗିଯାଏ ଲୋକେ ଛାନିଆ ହେଇଯାଆନ୍ତି, କିନ୍ତୁ ସେପରି ନୁହେଁ। ଏ ହେଉଛି ଜନ୍ମ ଜନ୍ମାନ୍ତରର କଥା। ପୂର୍ବ ଜନ୍ମରେ ଆମେ କ'ଣ କରିଛୁ ଆମେ ଜାଣିନି, ସେଇ ଜନ୍ମର ଫଳ ବି ଏ ଜନ୍ମରେ ଭୋଗିବାକୁ ହେବ ଆଉ ଭୋଗିବାକୁ ହୁଏ। ତ ଆମେ କ'ଣ କଲେ ସେଇ ଗ୍ରହ ଦଶାକୁ କିଛି କାଂଶରେ ଦବାଇ ପାରିବା, ତାକୁ ପ୍ରାଶ୍ଚିତ କରିପାରିବା କିମ୍ବା ଭଲ ମାର୍ଗରେ ଆମେ ଚାଲିପାରିବା, ଆମର ସମସ୍ତ କାର୍ଯ୍ୟ ସୁସମ୍ପାଦିତ ହେବ, ଏ ବିଷୟରେ ଆପଣଙ୍କୁ ଜଣାଇବି। ଆପଣଙ୍କୁ କ'ଣ କରିବାକୁ ହେବ, ଯେଉଁ ଗ୍ରହର ଧରାଯାଉ ଆଜି ମୁଁ ଆପଣଙ୍କୁ ଶନି ଗ୍ରହର କଥା କହୁଛି। ଶନି ଗ୍ରହ ହେଲେ ଶନିବାର ଦିନ ଆପଣ ଯେଉଁ ଜିନିଷ ବି କରିବେ, ହୋମ କରନ୍ତୁ କିମ୍ବା ଜପ କରନ୍ତୁ, ଶନିବାର ଦିନ ହିଁ କରିବେ। ଶନିବାର ଦିନ ଆରମ୍ଭ କରିବେ କିମ୍ବା ଶନିବାର ଦିନ ତାର ହୋମ କରିବେ। ପ୍ରଥମରେ ଜାଣିନେବା ଶନି ଗ୍ରହଟା କିପରି। ଶନି ଗ୍ରହ ହେଲେ ନପୁଂସକ ଗ୍ରହ। ଏହାଙ୍କର ବର୍ଣ୍ଣ ଶ୍ୟାମଳ ଆଉ ଏ ହେଲେ ପଶ୍ଚିମ ଦିଗର ସ୍ୱାମୀ। ତାଙ୍କୁ ସୂର୍ଯ୍ୟପୁତ୍ର ବୋଲି ମଧ୍ୟ କୁହାଯାଏ। ତେଣୁ ଶନି ବାୟୁ ତତ୍ତ୍ୱର ସ୍ୱାମୀ, ସେ ତମଗୁଣୀ। ଆଉ ଶନିଙ୍କର ମିତ୍ର ରାଶି, ମିତ୍ର ଗ୍ରହ ହେଲେ ବୁଧ ଆଉ ଶୁକ୍ର।
ତାଙ୍କର ସମ ହେଲେ କେବଳ ଗୁରୁ ବୃହସ୍ପତି, ଯିଏକି ତାଙ୍କର ଶତ୍ରୁ ହେଲେ ସୂର୍ଯ୍ୟ, ଚନ୍ଦ୍ରମା ଆଉ ମଙ୍ଗଳ ଗ୍ରହ। ଆପଣ ଜାଣିନେଲେ। ତାପରେ କ'ଣ କରିବେ? ଯେତେବେଳେ ଆପଣଙ୍କୁ ଶନି ଦଶା ଚାଲିଥିବ, ଆପଣ କୌଣସି ଜ୍ୟୋତିଷ ପାଖରେ ଦେଖାଇଲା ପରେ ଯେତେବେଳେ କନଫର୍ମ ହେଇଯିବେ ଆପଣଙ୍କ ଶନି ଦଶା ଚାଲିଛି, ସେତେବେଳେ ଆପଣ କ'ଣ କରିବେ? ତାଙ୍କର ମନ୍ତ୍ର ଜପ କରିପାରିବେ। ଆଉ ଆପଣଙ୍କୁ ତିନୋଟି ମନ୍ତ୍ର କହିବି। ଏହି ତିନୋଟି ମନ୍ତ୍ର ଭିତରୁ ଆପଣ କୌଣସି ବି ମନ୍ତ୍ରକୁ ଜପ କରିପାରିବେ, ଆପଣଙ୍କ ଶକ୍ତି ଯେତେ ହେବ। ଆପଣ ଯଦି ଜପ କରିପାରିବେନି, ତାହେଲେ କୌଣସି ବ୍ରାହ୍ମଣ ଦ୍ୱାରା ଜପ କରିପାରିବେ। କିନ୍ତୁ ଭଲ ହେବ ଆପଣ ଖର୍ଚ୍ଚାନ୍ତରେ ନ ପଡ଼ି, ଖର୍ଚ୍ଚ ବି ନ କରି ନିଜେ କରିବା ହିଁ ସବୁଠାରୁ ଭଲ। ଏହା ମୁଁ ମୋ ନିଜର ଅନୁଭବରୁ କହୁଛି। କାରଣ ଆପଣ ସେହି ଗ୍ରହରୁ ମୁକ୍ତି ପାଇବା ପାଇଁ, ସେହି କଷ୍ଟରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ଅନ୍ତରାତ୍ମାରେ ଯେତେ ଆଲୋଡ଼ନ ସୃଷ୍ଟି କରିବ, ଯେତେ ତତ୍ପର ହୋଇପଡ଼ିବେ, ଯଦି କାହାରି ଦ୍ୱାରା ଯଦି ଜପ କିମ୍ବା ହୋମ କରିବେ, ତାହେଲେ ସେ ତାର ଅନ୍ତରାତ୍ମାରେ ସେତିକି ଆଲୋଡ଼ନ ସୃଷ୍ଟି କରିବନି। ଆପଣ ସେଥିପାଇଁ ନିଜେ କଲେ ସବୁଠାରୁ ଭଲ ହେବ। ଏଇ ତିନୋଟି ମନ୍ତ୍ରରୁ କୌଣସି ମନ୍ତ୍ରକୁ ଆପଣ 23,000 ଜପ କରିବେ। ଯଦି ତନ୍ତ୍ରୋକ୍ତ ମନ୍ତ୍ର ଜପ କରିବେ କିମ୍ବା ପୁରାଣୋକ୍ତ ମନ୍ତ୍ର ଜପ କରନ୍ତୁ, ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣ 23,000 ଜପ କରିବେ। ଶନିବାର ଦିନଠାରୁ ଆରମ୍ଭ କରିବେ। 11 ଦିନରେ 23,000 କରନ୍ତୁ, 21 ଦିନରେ କରନ୍ତୁ, କିମ୍ବା ଦିନକୁ ଗୋଟେ ଗୋଟେ ହଜାର ଜପ କରି ଆପଣ 23 ଦିନରେ 23,000 ଜପ କରିବେ। ଶେଷ ଦିନ ଆପଣ ଅବଶ୍ୟ ହବନ କରିବେ ଶମି କାଠରେ, କାହିଁକିନା ଶନି ଗ୍ରହର କାଠ ହେଲା ଶମି କାଠ। ଶମି କାଠରେ ଆପଣ ହବନ କରିବେ। ଯଦି ହବନ ଜାଣିବେନି, କୌଣସି ବ୍ରାହ୍ମଣ ଦ୍ୱାରା କରିବେ। ଆଉ ଯେଉଁ ଯନ୍ତ୍ରଟି ଦେବି, ଏଇ ଯନ୍ତ୍ରକୁ ମଧ୍ୟ ଆପଣ ଧାରଣ କରିପାରିବେ, ନିଜେ କରିକି ଧାରଣ କରିପାରିବେ। ତାର ମଧ୍ୟ ପୂର୍ଣ୍ଣ ବିଧି ବତେଇବି। ଆଗରୁ ଆପଣ ମନ୍ତ୍ର ଦେଖି ନିଅନ୍ତୁ। ଏଇ ହେଉଛି ପୁରାଣୋକ୍ତ ଶନି ମନ୍ତ୍ର, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ହ୍ରିଂ ନୀଳାଞ୍ଜନ ସମାଭାସମ ରବିପୁରମ ଜମା ଗ୍ରହମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଏଇ ହେଉଛି ପୁରାଣୋକ୍ତ ଶନି ମନ୍ତ୍ର। ତନ୍ତ୍ରୋକ୍ତ ମନ୍ତ୍ରଟି ଏପରି: ପ୍ରାଂ ପ୍ରିଂ ପ୍ରଂ ଶନୟେ ନମଃ। ଏ ହେଉଛି ବହୁତ ସହଜ, ଏହା ମଧ୍ୟ ଆପଣ କରିପାରିବେ। ଆଉ ଶନି ଗାୟତ୍ରୀ ମନ୍ତ୍ର ଏପରି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଓମ୍ ଭଗ ଭବାୟ ବିଦ୍ମହେ ମୃତ୍ୟୁରୂପାୟ ଧୀମହି ତନ୍ନୋ ସୌରିଃ ପ୍ରଚୋଦୟାତ୍। ଏଇ ହେଉଛି ତିନୋଟି ମନ୍ତ୍ର, ପୁରାଣୋକ୍ତ ମନ୍ତ୍ର, ତନ୍ତ୍ରୋକ୍ତ ମନ୍ତ୍ର ଆଉ ଗାୟତ୍ରୀ ମନ୍ତ୍ର, ଶନି ଗାୟତ୍ରୀ ମନ୍ତ୍ର। ତ ଏଇ ମନ୍ତ୍ର ଭିତରୁ ଆପଣ କୌଣସି ବି ମନ୍ତ୍ରକୁ ଆପଣ ଗାୟତ୍ରୀ, ଶନି ଗାୟତ୍ରୀ କରନ୍ତୁ କିମ୍ବା ତନ୍ତ୍ରୋକ୍ତ ଶନି ମନ୍ତ୍ର କରନ୍ତୁ କିମ୍ବା ପୁରାଣୋକ୍ତ, ଗୋଟିଏ ମନ୍ତ୍ରକୁ ହିଁ ଆପଣ ଜପ କରିବେ କେବଳ 23,000। ଆଉ ସେ ଯେତେବେଳେ ଆରମ୍ଭ କରିବେ, ଶନିବାର ଦିନ କରିବେ। ଶୁକ୍ଳ ପକ୍ଷ ପ୍ରଥମ ଶନିବାର ହେଲେ ଆହୁରି ଭଲ। କିମ୍ବା ଯଦି ଶୁଭ ଦିନରେ କୌଣସି ବି ଦିନ ଆପଣ ଶନିବାର ଯଦି ହେଉଥିବ, ସେହିଦିନ ଆପଣ ଆରମ୍ଭ କରିକି ତାକୁ ନିତ୍ୟ ପ୍ରତି 1,000 କରନ୍ତୁ, 2,000, 3,000, ଆପଣଙ୍କ ଶକ୍ତି ଅନୁଯାୟୀ ତାକୁ କରିକି ଶନିଦେବଙ୍କ ନାମରେ ଆପଣ ଜପ କରିବେ। ତାଙ୍କୁ ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରିକି ଜପ କରିବେ। ଜପ କଲା ସମୟରେ ଆପଣ ମନେ ରଖିବେ, ଦୀପଟି ପ୍ରଜ୍ୱଳିତ ହୋଇକି ରହିବ, ଦୀପଟି ନିହାତି ଭାବରେ ଜଳିକି ରହିବ। ଆଉ ଜପ କରିବା ଆଗରୁ ସଂକଳ୍ପିତ ହେବେ, ସଂକଳ୍ପ ନେବେ, ନିଜ ନାମ, ଗୋତ୍ର, ଦିନ, ବାର, ତିଥି ସବୁ କହିକି ମୁଁ ନିତ୍ୟ ପ୍ରତି ଏତେ ଜପ କରୁଛି ଆଉ ଏତେ ଦିନ ପର୍ଯ୍ୟନ୍ତ ଜପ କରିବି। କାହିଁକି ଜପ କରୁଛନ୍ତି, କେଉଁ କାରଣ ପାଇଁ ଜପ କରୁଛନ୍ତି, ସେ ମଧ୍ୟ କହିବେ। ଶନି ଗ୍ରହର ପୀଡ଼ା ନିବାରଣ କରିବା ପାଇଁ କିମ୍ବା ନିବାରଣାର୍ଥେ ଏତିକି ଜପ ମୁଁ କରୁଛି, କିମ୍ବା ଆପଣଙ୍କ କୌଣସି ଅସୁବିଧା ଯାହା ହେଉଥିବ, ସେହି ଅସୁବିଧା ସବୁ ପ୍ରଶମନାର୍ଥେ ଏତିକି ଜପ କରୁଛି, ଏଇ ସଂକଳ୍ପ କରିବେ। ଏଇ ହେଲା ମନ୍ତ୍ର। ତାପରେ ହେଲା ସ୍କ୍ରିନ୍ରେ ଦେଖନ୍ତୁ ଏଇ ଯନ୍ତ୍ରଟି। ଏଇ ଯନ୍ତ୍ରକୁ କ'ଣ କରିବେ? ପୂର୍ଣ୍ଣ ଶ୍ରଦ୍ଧା ସହିତ ଅଷ୍ଟଗନ୍ଧ ଗୋଟେ ଭୋଜପତ୍ର ନେବେ। ଅଷ୍ଟଗନ୍ଧ ଦୋକାନରେ ମିଳୁଛି, ଆପଣଙ୍କୁ 10 ଟଙ୍କା ଦେଲେ ଗୋଟେ ଡବା ମିଳିଯିବ ପୂଜା ଦୋକାନରେ, ନେଇ ଆସିବେ କିମ୍ବା ନିଜେ ଅଷ୍ଟଗନ୍ଧ ତିଆରି କରିବେ। 8ଟି ଜିନିଷ ଯେପରି ଆମ ଜାଇପତ୍ର, ଅଗୁରୁ, ଅଷ୍ଟଗନ୍ଧ ଏପରି ତିଆରି କରିବେ ଗୋରୋଚନା ସହିତ, ସବୁଠାରୁ ଭଲ ହେବ। ଦୋକାନରୁ ଆପଣ ଅଷ୍ଟଗନ୍ଧ 10 ଟଙ୍କା ଦେଇ ନେଇ ଆସିବେ ଆଉ ଭୋଜପତ୍ରଟିଏ, ଛୋଟ କାଗଜଟିଏ ନେଇ ଆସିବେ। ସେହି କାଗଜରେ ଆପଣ ଡାଳିମ୍ବ କାଠିରେ ଲେଖିବେ, ଅଷ୍ଟଗନ୍ଧକୁ ଗୋଳ କରିଦେବେ, ଡାଳିମ୍ବ କାଠିରେ ତାକୁ ବୁଡ଼େଇକି ଯନ୍ତ୍ରଟି ତିଆରି କରିଦେବେ। 12, 7, 14, 13, 11, 9, 8, 15, 10 ଏପରି ଭାବରେ ଯେପରି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଏପରି ଆପଣ ଲେଖିଦେବେ। ତାକୁ ଯଦି ଜାଣିବେ ପ୍ରାଣ ପ୍ରତିଷ୍ଠା କରିବେ, ଯଦି ପ୍ରାଣ ପ୍ରତିଷ୍ଠା କରିବେନି ତାହେଲେ ମଧ୍ୟ ଚଳିବ। ଆପଣ ଧୂପ ଦୀପ ଦେଖେଇବେ, ଯନ୍ତ୍ରକୁ ଫୁଲ ସମର୍ପଣ କରିବେ ଆଉ ତାକୁ କ'ଣ କରିବେ, ରୂପା ଡେଉଁରିଆରେ କିମ୍ବା ରୂପା ଯଦି ହେବନି ତାହେଲେ ତମ୍ବା ଡେଉଁରିଆରେ ତାକୁ ଭର୍ତ୍ତି କରିଦେବେ। ଆଉ ସ୍ତ୍ରୀ ଲୋକ ଯଦି ହେଇଥିବ ବାମ ବାହୁରେ ଧାରଣ କରିବେ, ପୁରୁଷ ହେଇଥିଲେ ଡାହାଣ ବାହୁରେ ଧାରଣ କରିବେ, ସେ ପୁଣି ଶନିବାର ଦିନ। ଯେଉଁମାନେ ଧାରଣ କରିବା ପାଇଁ ଚାହିଁବେନି କିମ୍ବା ଧାରଣ କରିପାରିବେନି ସେମାନଙ୍କ ପାଇଁ ଆଉ ଗୋଟେ ବ୍ୟବସ୍ଥା ଅଛି, ସେ କହିଦେଉଛି। ଆପଣ କ'ଣ କରିବେ, ଦୋକାନରେ ତମ୍ବାପତ୍ର ମିଳୁଛି, ପୂଜା ଦୋକାନରେ ତମ୍ବାପତ୍ର ନେଇ ଆସିବେ ଆଉ ସେଇ ତମ୍ବାପତ୍ର ଉପରେ ଏଇ ଯନ୍ତ୍ରକୁ ଆଙ୍କିଦେବେ, ମାନେ ଲେଖିଦେବେ। ଲେଖି ସାରିଲା ପରେ ତାକୁ ଧୂପ ଦୀପ ଫୁଲ ଦେଇକି ପୂଜା କରିନେବେ। ଆଉ ଘରର କୌଣସି ଜାଗାରେ ପୂଜା ସ୍ଥଳରେ ଆପଣ ତାକୁ ରଖିଦେଇ ନିତ୍ୟ ପ୍ରତି ଧୂପ ଦୀପ ଦେଲେ ବି ଚଳିବ। ଏତିକି କରିକି ଦେଖିବେ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କୁ ଲାଭ ହେଇଯିବ। ଯେଉଁ ଆପଣଙ୍କୁ ଅଡ଼ଚଣ ଆସୁଥିବ, ଯେଉଁ ଅସୁବିଧା ଆସୁଥିବ, ରୋଗ ଦୁଃଖ ଶୋକ, ବନ୍ଧୁବାନ୍ଧବରେ ବିଦ୍ରୋହ ହେଉଥିବ, ଆପଣ କଳିକତା ରଳା ହେଉଥିବ, ଅଶୁଭ ସବୁକିଛି ନାଶ ହେଇଯିବ, ଶୁଭ ହିଁ ଶୁଭ ହେବ। ଆଉ ଆପଣଙ୍କ ଶରୀର ମଧ୍ୟ ଠିକ୍ ରହିବ। ଯଦି ରୋଗ ଦୁଃଖ ଲାଗି ରହିଛି ସେ ମଧ୍ୟ ସମାପ୍ତ ହେଇଯିବ। ଏ ହେଉଛି ଶନି ଗ୍ରହ ପାଇଁ। ଆଗକୁ ଦେଖିବେ ଆପଣ, ମୁଁ ନବଗ୍ରହର ସବୁକିଛି ଆପଣଙ୍କୁ ଦେବି। ଏପରି ଦୁଇ ତିନିଟି ମନ୍ତ୍ର ଆଉ ଯନ୍ତ୍ର ଆପଣ ନିଜେ କରିକି ଲାଭ ଉଠାଇ ପାରିବେ। ଆଉ ଯଦି ହେଇପାରିବ ଏ ଭିଡ଼ିଓକୁ ସେୟାର କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ନହେଲେ କାହିଁକି ଲାଇକ୍ କରିବେ ଆପଣ। ଆଉ ଆଗକୁ ଦେଖିଥାନ୍ତୁ, ମୁଁ ପ୍ରତ୍ୟେକ ଗ୍ରହର ଆପଣଙ୍କୁ ଦେବି। ଧନ୍ୟବାଦ।